ଏଖେ ଗୁଟେ ଗୀତ ଗାଲାବୋ 22 ମିନିଟ। ବେୱାଫା ଗୀତ 22 ମିନିଟ। ଦିନେ କୃଷ୍ଣ ଆଉ ରାଧା କଥା ହଉଛନ୍ ଯେ କୃଷ୍ଣ ବୋଇଲେ ରାଧାକେ, ଏକଚୁଆଲ ତୁମର ମୋର ସମ୍ପର୍କଟା କାଣା? ହଁ, ଇଟା ଦ୍ୱାପର ଯୁଗ ହେ, ଅଲଗା ହେଇଯାଇଛେ, କିନ୍ତୁ ଯୁଗେ ଯୁଗେ ମୁଇଁ ତୁମର, ତୁମେ ମୋର। କାଁ ବୋଲି କହୁଛନ୍ କୃଷ୍ଣ? ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା।
ଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା। ଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା।
ଏ ରାଧା, ଇ ଯୁଗେ ସିନା ତତେ ଚନ୍ଦ୍ରସେନା ବିହା ହେଇଛେ, ତୁଇ ତାର ସ୍ତ୍ରୀ ହେଇଛୁ, କିନ୍ତୁ ପ୍ରକୃତରେ ତୋର ମୋର ସମ୍ପର୍କ ପୂର୍ବରୁ ଅଛେ।
ହଁ, କାଣା ଅଛେ ଜାଣିଛୁ?
ହଁ।
ମୁଇଁ ବର୍ତ୍ତି କନିଆ ଜାନିଛେ ଜାନିଛେ ଦୁନିଆ। ମୁଇଁ ବର୍ତ୍ତି କନିଆ ଜାନିଛେ ଜାନିଛେ ଦୁନିଆ।
ଦେଖ ତ, ତୁଇ ପରା ଧନୁ ଯାତ୍ରା କେ ଗଲୁ। ଧନୁ ଯାତ୍ରା ତାର ବାଲ ଲଗେଇଛେ କି ଅରିଜିନାଲ ଯେ ଜଣା ନାଇଁ ପଡବାର ବୋଲେ।
ହଁ।
ଦେଖ ତ, ଏଇଟା ଯଦି ଡୁପ୍ଲିକେଟ ହେଇତା ନା ପଲେଇ ଆତା ବୋ। ବାବୁ, ପୁରା ଅରିଜିନାଲି ମେଛା ଆସାରେ ବି ରଖିଛେ। ଲଗାଲେ ମେଛା ହାତେ ଡରବୁ ବୋଲିକି ଲଗେଇ। ବୁଝିଲୁ? ଦେଖ ନା ତାର ମୁହଁ କେତେ।
ଠୁଣି ଦି ମେଛା ଟିକେ ରଖିଛି।
ହଁ। ଏ ପିଲା, ଆରେ ଇ ଯୁଗେ ସିନା ଚନ୍ଦ୍ରସେନା। ମୁଇଁ ବର ତୁଇ କନିଆ। କେନ୍ ମା ତାର ସନ୍ତାନକେ ପଥର ତି ପେଟ କାଟିକିରି ଜନ୍ମ କରିଥିଲା? କୃଷ୍ଣ କେନ୍ ଭକ୍ତର ହାତୁ କଲି ଖାଇଥିଲେ? କାଏ ଉତ୍ତର ଦେଲ ହୋ ଭାଇ? ଖାଲି ଗିଡ଼ି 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 ଢିସ୍, ଗିଡ଼ି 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 ଫିସ୍ କରିକିରି 22 ମିନିଟ ସରିଗଲା।
ହଁ।
ହଁ?
ନାଇଁ, ପାହାଡ଼ ବହୁତ ଜାଣିଛୁ, ବହୁତ ଜ୍ଞାନ ଅଛେ ତାତେ।
ହଁ।
ଗର୍ଭା କି ସେଟା?
ଗର୍ଭ ବାଲା କାହା?
ହଁ, ଇଏ ତତେ କାଣା କହିବି ରେ ଭାଇ? କହିଲେ ତ କଲ କୁଟୁମ୍ବ କୁଲା ଯା, ନ କହିଲେ କଲ ଭାସି ଯାଏ।
ଏ ପିଲା!
କେନ୍ ଛାପ କେମି କହ?
କୃଷ୍ଣ କାଁ ବୋଲି କହିଲେ?
ହଁ।
ହଁ? ଯଦି ମୁଇଁ ତମକୁ ବିହା ହେଇଛେ, ତୁମେ ମୋର ପତ୍ନୀ ହୋ, କେନ୍ତା କିସମେ ସତଯୁଗ ଉତରଉଛ? କୃଷ୍ଣ ବୁଝଉଛନ୍ ରାଧାକେ। କାଁ ବୋଲିକିରି? ଆରେ ସତଯୁଗେ ମୁଇଁ ଲାଗ ବିନ୍ଧିଛେ, ତ୍ରେତା ଯୁଗେ ଧନୁ ଭାଙ୍ଗିଛେ। ହେ ରାଧା, ସତଯୁଗେ ମୁଇଁ ଲାଖ ବିନ୍ଧିଥିଲି ନରସିଂହ ରୂପରେ, ତୁମେ ହେଇଥିଲ ଲକ୍ଷ୍ମୀ। କିନ୍ତୁ ତ୍ରେତୟା ଯୁଗେ ମୁଇଁ ଧନୁ ଭାଙ୍ଗିଛେ। କେନ୍ ଧନୁ? ଶିବ ଧନୁ ଭାଙ୍ଗିଛେ। ସବୁ ଲୋକ ଦେଖୁଥିଲେ ସଭାତି। ଯେତେବେଲେ ମୁଇଁ ଧନୁ ଭାଙ୍ଗଲି, ତୁଇ କାଣା କଲୁ? ଏ ରାଧା, ଇଆଡ଼େ ଦେଖ, ସମୁଦ୍ର ସାମନା ଦି କାଣା କଲୁ ଯେ? ଆରେ ବରଣମାଲା ପିନ୍ଧାଇ ମତେ ମାଏଲୁ ମୁଡ଼ିଆ। ମୁଇଁ ବର ତୁଇ କନିଆ ଜାନିଛେ ଜାନିଛେ ଦୁନିଆ। ଫେର୍ ଟିକେ ଶୀତ ଛଡ଼ ରାଜେ। ବାଟେ ହୋ। ଆରେ ମୁଇଁ ବର ତୁଇ ଜଣେ ହୁଏ ବୋଲୁଥିଲେ ଯେ। କିନ୍ତୁ ନୁହେଁ ଭାଇ, ତୁମେ ଖାଲି ଉଠିଲା ନିଜର ପ୍ରଶଂସା ନିଜେ କରୁଛ। କିନ୍ତୁ କୀର୍ତ୍ତନ ହଉଛେ ଛୁଚାଟା, ଏ ତୋରରଙ୍ଗ ଛାଡି ଜିବରେ। ଆରେ ଆସିଛୁ କାଲିଆ ବୁଲି।
ତୋରରଙ୍ଗ ଛାଡି ଜିବରେ, ଆସିଛୁ କାଲିଆ।
ଏ ପିଲା, କାଁ ବୋଲୁଛେ? ଆରେ ରୋଷେ ମହାଲକ୍ଷ୍ମୀ ରୋଷ ଘରେ ଯାଇ।
କେନ ଥିଲା? ଏଛେନ୍ ପୁରା ଚୁପଚାପ ରହ। ଇତାର ସାଙ୍ଗେ ଖେଚଡ଼ିଂ କରିକି କାଁ ଲାଭ ପାଇବି? ଯେ ପ୍ରକୃତରେ ଆଜ୍ଞା କଂସ ଦେବକୀ ବସୁଦେବକେ ବନ୍ଦୀ କରିছে, କାଁ ଥିଲେ ଅକ୍ରୁର ବାରଣ କରିছে, ହଁ, ଯେ ତୁଇ ପ୍ରକୃତରେ ଗୋଟେ ନାରୀକେ ହତ୍ୟା ନାଇଁ କରବୁ, ଗୋଟେ ରଥହୀନ ଶତ୍ରୁ ବିପତ୍ତି ପଡିଥିବା ତାହାକେ ନାଇଁ ମାରବୁ, ଜଣେ ଶୁଇ ପଡିଥିବା ତାହାକେ ଦୁଇ ଫାଇଟ ପିଟି ଦେବୁ, ହେ ମୁଇଁ କେଡ଼େ ବୀର ବୋଲବୁ। ଚେତଲା ଲୋକକୁ ପିଟିଲେ ସେନା ବୀର ସେଟା। ଯେନ୍ତା ଆଜିକା ଆମେ ତୁମର ସାଙ୍ଗେ କୀର୍ତ୍ତନ କରୁଛୁ, ତମକୁ ଆମେ ଯେତେ କେଚକେଚା କଲେ ହେଲେ ଆମର ବୀରତ୍ୱର ପରାକାଷ୍ଠା କାଣା ଅଛେ ଏତି ଭାଇ? ଛୁଛାଟା ଉଲ୍ଟି ଆମର ଇଜ୍ଜତ ଯିବା ୟୁଟ୍ୟୁବ ଥି ଲୋକ ଦେଖିଲେ। ଛାଡ଼ିଆ ଭାଇ, ହେନ୍ତା କିଛି ନୁହେଁ। ଯଦି ଭାଇ ତୁଇ କୀର୍ତ୍ତନ କରବୁ, ପହଲା କଥା ତ ତମେ କହୁଛେ ଟେନସନ ନାଇଁ ହେବୁ, ସରିଗଲା ତ କୀର୍ତ୍ତନ। ସବୁବେଳେ ଖାଲି ରିସ୍ମି ହେବୁ, ରାଗ ହେଇଗଲା ନା ହୁଏ।
ହବ, ସେ ଆଲାପ କାହିଁ ଗଲା ବୋ?
ମଜରା ଆଲାପଟେ କର, ନିହାତି ଦରକାର ନୀଲ ଭାଇ। ମଜରା ଆଲାପ କେତେ ବରଷ କୀର୍ତ୍ତନ କଲେ ଆଲାପଟେ କରବ ବୋ?
ଦେଖ ତ ଭାଇ।
ସବୁ ଗାନା ମାନେ ତ ସବୁ ପ୍ୟାଥେଟିକ ସ୍ୱର ମାନେ ଖାଲି ରିହର୍ସାଲ ମାରୁଛ। ମଜରା ଗୋଟେ ପ୍ରଲମ୍ବ ତାଲଟେ ନାଇଁ କରିପାର ସେଟିଂ।
ହଁ।
ହଁ ବୋ।
ବେଦାନ୍ତି ଭ୍ୟାନ୍ ଚଲଉଛେ ପୁରା। ତାପରେ
ସେ ଭ୍ୟାନର ହ୍ୟାଣ୍ଡେଲ ଏଡ଼େ ବେଦନା ନ ସେବ।
ସେ ତାର ବ୍ରେକ୍ ନିକେ ଗୋଡ଼ ପହଞ୍ଚୁଥିବା କି ନାଇଁ ଯେ ଫେର କେ ଜାଣିଛି।
ହଁ, ଖାଇ ଚାଲ ବଲ ନ ଦେଖୁ, ଏখানে ଚାରିଟା ଖୋଲି ଜୁରି ଦେବା। ଏ ପିଲା ଆସବା କଥା ପ୍ରକୃତରେ କଂସ କହିଥିଲା, ଆରେ ଭଉଣୀ ହୋଇକି ହୋଇବ ଦେବକୀ ମୋର ବିନାଶ କାରଣ। ଆରେ ବଣେ କଂସ ବୀର ନ କରି ଉଛୁର ନାଶିବ ଏହି କ୍ଷଣ। ଏ ବାବୁ, ଇନୁ ଅକ୍ରୁର ଯେତେବେଳେ ବାରଣ କରିଥିଲା, ଇନ ବନ୍ଦୀ ଘରେ ରଖିଦେଇଛେ କଂସ କାହାକେ? ବସୁଦେବ ଦେବକୀକେ। ତ ବନ୍ଦୀ ଘରରେ ଦେବକୀ ପୁତ୍ର ଜନ୍ମ ହେଇଛେ, କିଛି ଦିନ ବିତି ଯାଇଛେ। ଏ ପିଲା, ଆରେ ଏଠୁ ଅନ୍ତେ କିଛି ଦିନ ଆଜ୍ଞା ଗଲା ଯହୁ ବିତି। ଭଲ ବାଜନା ବଜ ଶୁନି, ବିଦ୍ୟା ଆଇଛନ୍ ଦେଖି। କାଣା ହେଲା? ଏ ପିଲା, ଆରେ ଦେବକୀ ମାତା ଆଜ୍ଞା ବନ୍ଦୀ ଘରେ କିଛି ଦିନ ପରେ ଦେବକୀ ମାତାଙ୍କର କାଣା ହେଲା? ଆରେ ହେଲେ ଗର୍ଭବତୀ। ଏ ପିଲା, ଗର୍ଭ ବଢି ବଢି ଚାଲିଛେ। ଆରେ ଦେବକୀର ଉଦର ଯେ ହେଲା 3 ମାସ। ମନେ ମନେ ଚିନ୍ତା କରୁଛେ ଦେବକୀ, ଜଣେ ମା ଆଜ୍ଞା ସନ୍ତାନଟେ ପାଇବାର ଆଗରୁ ଯେତେବେଳେ ସେ ଜାଣି ପାରସି ତାର ଗର୍ଭେ ଗୋଟେ ଶିଶୁ ଅଛି, ମାଟା ଖୁସି ହେବାର କଥା। କିନ୍ତୁ ଦେବକୀ ଭାଇ ଦୁଃଖିନୀ, ଆଖିରୁ ଦୁଇ ଧାର ଲୁହ ବହି ଯାଉଛେ। ମନେ ମନେ ଚିନ୍ତା କରୁଛେ, ଆରେ କାଲେ ଏ ପୁତ୍ରକୁ ମୋର ମାରିଦେବ କଂସ। ବାବୁରେ ଶୁନି, ହେ ଭଟାକେ ଗଲୁ ନ କି ଯେନ୍ ବ୍ୟାନର ଯେନ୍ ଛପା ହେଇଛି, ହେଟା ଦେଖିଛୁ କି ନାଇଁ? ଯେନ୍ କିସମେ ଫଟୋ ଦେଇ ଦେଇଛନ୍ ନାଇଁ, କୀର୍ତ୍ତନଟେ କରବେ ରେ ବା ବୋଲୁ। ଫଟୋ ଟିକେ ସାରାଟା 17ଟା କି ଲଟକେଇକିରି ଫଟୋ ଦେବାର ଲାଗି ହେଇଯିବ ତୁମର ଅଟାଲି ଉପରେ। ଏ ଫୁଲକୋବି।
ଏଟା ବାଇଗଣ ବାରି ହେଇଛନ୍ ରେ।
ଏ ପିଲା, ଦେବକୀ ଆଜ ଚିନ୍ତା କରୁଛେ, ମୋର ପୁତ୍ରକେ କଂସ କାଣେ ସଥେ ମାରିଦେବା। କିନ୍ତୁ କିଛି ଦିନ ପରେ ଆରେ ଏହି ଭଳି ଭାବେ ଗର୍ଭ ବଢି ବଢି ଗଲା। 10 ମାସ 10 ଦିନ ପ୍ରବେଶ ହୋଇଲା। କୃଷ୍ଣ ଜନ୍ମ କଥା ଗୋଟେ ପ୍ରେମ ଉଦନଟେ ଦବା।
ଦେବକୀର ଗର୍ଭରୁ ଗୁଟେ ଗୁଟେ ସନ୍ତାନ ଜାତ ହେଇଛନ୍। ମୋର ଭାଇକେ କହିଥିଲି, ଷଡ଼ପୁତ୍ର କଂସ ମାରିଦେବା, 7 ନମ୍ବର ଗର୍ଭଟା ଉଭେଇ ଯିବା, ଅଷ୍ଟମ ଗର୍ଭରେ ଭଗବାନ ଜାତ ହେବେ। ଏ ଷଡ଼ପୁତ୍ରର କଥା ଟିକେ ଗାଇଥିତୁ, ତାଙ୍କର ପୂର୍ବ ଜନ୍ମ କାଣା ଥିଲା, ତାଙ୍କର ନାଁ ମାନେ କାଣା ଥିଲା। ଗିଡ଼ି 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 ଢିସ୍, ଫିଡ଼ି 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 ଫିସ୍ କଲା, 22 ମିନିଟ ସରିଗଲା।
ମେଛା ଦେଖ କେନ
ଫେର ବି ହସୁଛୁ କାଁ ନୀଲ? ଏ ଟେମ୍ପୁ ମୁହାଁ, ଫେର ବି ହସୁଛୁ ତୁଇ? ଏ ପିଲା, କଥା କାଣା ହେଇଛେ? ଯେତେବେଲେ ଗୁଟେ ପ୍ରେମ ଉଦଣ୍ଡେ ଆସବା, ଦେବକୀ ଗର୍ଭରୁ ସନ୍ତାନ ଜନ୍ମ ହେଇଛେ, ବିଦ୍ୟା ମାହାରୁଆ କରିଦେବି। ବାବଲୁ ତମର ନୁହେଁ ଦେଖ ବେଲା ତୁମେ ବାବଲୁ ଦେଖିପାରିଲେ କଣ ଦରକାର? ଏ ପିଲା, କେନ୍ତା ହେଇଛେ ପ୍ରକୃତରେ? ଆଜ୍ଞା, ଜନମ ହଇଲା ଏକ କୁମର। ସନ୍ତାନଟେ ଜାତ ହେଇଛେ। ଆରେ ତାହାକୁ ନା ଆସିଲା କଂସ ସୁର। ମାରି ଦେଇଛେ। କାଳକ୍ରମରେ 6 ବର୍ଷେ ଛଅଟା ପୁତ୍ରକୁ ମାରିଛେ। ଆରେ ଷଡ଼ ବରଷେ ଷଡ଼ଗତି ନନ୍ଦନ। ସଭିଙ୍କୁ ନା ଆସିଲା କଂସ ରାଜନ। ଯେତେବେଲେ ଷଡ଼ପୁତ୍ର ମରି ଯାଇଛନ୍, କଂସ ମନେ ମନେ ଉତ୍ସାହ ହେଇଯାଇଛେ, ଆଜ ମୋର ଶତ୍ରୁ ମରିଗଲେ ସବୁ, ଆଉ ଦେବକୀ ଗର୍ଭରୁ କେନ୍ ପୁତ୍ର ଜନ୍ମିବା? ମୁଁ ତ ଛଅଟା ସନ୍ତାନ ମାରିଦେନି ବେଲା କଂସ ଖୁସ ହେଇଯାଇଛେ। ଆରେ ମଥୁରାପୁରରେ ବାଜଇ ବାଜା। ଆନନ୍ଦ ମୋହନରେ ନାଚଇ। କିନ୍ତୁ ପ୍ରକୃତରେ ଇ ସମିଆତି ଫେର ଥରେ ଶୂନ୍ୟବାଣୀ ହେଇଛେ, ଏ ରେ କଂସ, ତୁଇ ଛଅଟା ପୁଅକୁ ମାରିଛୁ ସତ, କିନ୍ତୁ ଦେବକୀର ଅଷ୍ଟମ ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ସେ ନିଶ୍ଚୟ ଦିନେ ତୋର ପ୍ରାଣକୁ ବିନାଶ କରିବ ରେ। ତୋର ପ୍ରବଚନ ବାଗିର ଲାଗୁଥିବା, ବୁଝିଲୁ? କୀର୍ତ୍ତନ କରୁଛୁ ଭାଇ ଅଧା ଘଣ୍ଟା। ପ୍ରକୃତରେ ସପ୍ତମ ଗର୍ଭ ଉଭେଇ ଯିବା, ସେଟା କିଏ ଜନ୍ମ ନେବେ? ଗୋପୁରେ ବଳରାମ ଜନ୍ମ ହେବେ। ଭାଇ, ଟାଇମ ଆର 12 କି 13 ମିନିଟ ଅଛି, ବୁଝିଲୁ? ଗୋଟେ ମନୋରଞ୍ଜନଟେ ଦେମା, ତାରପରେ ବାହା ଗାଡୁ ବି ହେବା।